ଚିଙ୍ଗୁଡ଼ି ତରକାରୀ ଆପଣମାନେ ବିଭିନ୍ନ ପ୍ରକାର ବନେଇଛନ୍ତି, ଖାଇବିଛନ୍ତି। ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ଚିଙ୍ଗୁଡ଼ିର ଗୋଟେ ଜବରଦସ୍ତ ରେସିପି, ଚିଙ୍ଗୁଡ଼ି ଲାଲ ଝାଲ। ପୁରା ଟେଷ୍ଟ ଲାଲ ଜବାବ ରହିବ। ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ଚାହିଁବେ ଆପଣମାନେ ଚଏସ୍ ହିସାବରେ ଖାଇପାରିବେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଆସନ୍ତୁ ବନେଇବା ଷ୍ଟାର୍ଟ କରିଦେବା। ଏଇଠି ମୁଁ 1 କେଜି ଚିଙ୍ଗୁଡ଼ି ରଖିଛି। ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରିକି ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ତା ମଝି ପାଟାକୁ ରଖିଛି। ଆପଣମାନେ ଚାହିଁଲେ ରଖିବେ, ଆପଣମାନେ ଯଦି ନ ଚାହୁଁଛନ୍ତି ଆପଣମାନେ ସ୍କିପ୍ କରିପାରିବେ। ଆପଣଙ୍କ ଯେମିତି ଇଚ୍ଛା ହେବ ସେଇ ପର୍ସନରେ ଆପଣମାନେ ଭଲ ଭାବରେ ତାକୁ ବାଛିପାରିବେ। ଏଇଠି ମୁଁ ସବୁକୁ ବାଛି ନେଇଯାଇଛି। ଏଇଠି ଆମେ ଆଡ଼୍ କରିଦେବା 1 ଚାମଚ ଲୁଣ। ଲୁଣର ବାଲାନ୍ସ ଆପଣମାନେ ଦେଖିକି ଦେବେ ନା, ଯେହେତୁ ଆମ ଚିଙ୍ଗୁଡ଼ି ମାଛ ମିଠା ହେଇଥାଏ, ବେଶୀ ଲୁଣ ଦେଲେ ଜମା ଭଲ ଲାଗିବନି, ଚିଙ୍ଗୁଡ଼ି ଟିକେ ମିଠା ଲାଗିବ। ଏବେ ଆମେ ଆଡ଼୍ କରିଦେବା 1 ଚାମଚ ହଳଦୀ ଗୁଣ୍ଡ। ଏଇଠି ଆମେ ଦେଇଦେବା ଅଧା ଛୋଟ ଚାମଚ ଲେମ୍ବୁ ରସ। ଲେମ୍ବୁ ରସର ବାଲାନ୍ସ ଦେଖିକି ଆପଣମାନେ ଦେବେ, ଜମା ଖଟା ହେବନି କିନ୍ତୁ ଜମା ଆଇଁସିଆ ଲାଗିବନି, ଚିଙ୍ଗୁଡ଼ି ମାଛ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ଚିଙ୍ଗୁଡ଼ି ଲାଲ ଝାଲ ବନେଇବା, ଆକୁ ଭଲ ଭାବରେ ସବୁକୁ ଆମେ ଗୋଳେଇ ନେଇଯିବା। ଏଇଠି ମୁଁ ସବୁକୁ ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ହାତ ସାହାଯ୍ୟରେ ଗୋଳେଇ ଦେବେ, ବହୁତ ବଢ଼ିଆ ହେବ। ଏଇଠି ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏଇଠି ଆମର ଗୋଟେ କଡ଼େଇ ଗରମ ହେଇଯାଇଛି। କଡ଼େଇରେ ଏବେ ତେଲ ମୁଁ ଦେଇଦେଇଛି। ଏବେ ଆମେ ଆଡ଼୍ କରିବା ଚିଙ୍ଗୁଡ଼ି। ଯେତିକି ଆପଣମାନଙ୍କର ଚିଙ୍ଗୁଡ଼ି ଧରିବ ସେଇ ଅନୁସାରେ ଆପଣମାନେ ଆଡ଼୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଚିଙ୍ଗୁଡ଼ିରୁ ପାଣି ବାହାରିବ, ଜମା ତାକୁ କଭର୍ କରି ଘୋଡ଼େଇକି ଭାଜିବେନି, ଏମିତି ତାକୁ ଖୋଲାରେ ଭାଜିବେ। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଭଲ ଭାବରେ ତାକୁ ଭାଜି ନେଇଯିବା, ଚିଙ୍ଗୁଡ଼ି ଯେପର୍ଯ୍ୟନ୍ତ ଆମର ପୁରାପୁରି ଲାଲ ନ ହେଇଛି। ଜମା ତାକୁ କଭର୍ ଦେବେନି, ଏମିତି ତାକୁ ଖୋଲାରେ ଭାଜିବା। ପୁରାପୁରି ଆମର କ୍ରଞ୍ଚିନେସ୍ ରହିବ, ବହୁତ ବଢ଼ିଆ ଲାଗିବ ଚିଙ୍ଗୁଡ଼ି ଆମର। ଏଇଠି ଆମର ଚିଙ୍ଗୁଡ଼ି ହାଲକା ସେ ଭଲ ଭାବରେ ହେଇଗଲାଣି। ଆମେ ତଳ ଉପର କରି ଏପଟ ସେପଟ କରି ଲେଉଟେଇ ଦେବା। ଜମା ତାକୁ କଭର୍ କରିବାନି। କଭର୍ କଲା ମାନେ ଚିଙ୍ଗୁଡ଼ିର ଯେଉଁ କ୍ରଞ୍ଚିନେସ୍ଟା ଥାଏ ନା, ଜମା ନଷ୍ଟ ହେଇଯିବ, ଜମା ଭଲ ହିଁ ହେବନି। ଚିଙ୍ଗୁଡ଼ି ପୁରା ନରମା ଲାଗିବ, ପାଟିକି ଟିକେ କୁଡ଼କୁଡ଼ିଆ ଲାଗିବନି, କୁଡ଼କୁଡ଼ିଆ ଲାଗିଲେ ବହୁତ ବଢ଼ିଆ ଲାଗିବ। ଏଇଠି ସବୁକୁ ଏପଟ ସେପଟ କରି ଆମେ ପଲଟେଇ ନେଇଯିବା। ଏଇଠି ଦେଖନ୍ତୁ, ଏତିକି ହିଁ ରଖିବେ, ଆଠୁ ଆଉ ଅଧିକା ଜମା ଭାଜିବେନି, ଯେହେତୁ ଚିଙ୍ଗୁଡ଼ି ମାଛ ଟିକେ ମିଠା ହେଇଥାଏ, ଜମା ଭଲ ଲାଗିବନି। ଏଇଠି ଆମର ଭଲ ଭାବରେ ଚିଙ୍ଗୁଡ଼ି ମାଛ ଦେଖନ୍ତୁ ଏପଟ ସେପଟ ଓଲଟେଇ ନେଲା ପରେ ଭଲ ଭାବରେ ଏଇଠି ଆମର ଚିଙ୍ଗୁଡ଼ି ହେଇଯାଇଛି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଇଠି ସବୁ ଚିଙ୍ଗୁଡ଼ିକୁ ମୁଁ ବାହାର କରିନେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ଆଉ ମାଛ ଯେତିକି ରହିଲା ଆମର ଚିଙ୍ଗୁଡ଼ି ସବୁ ସେଇ ସେମ୍ ପ୍ରୋସେସ୍ରେ ଆମେ ଭାଜିଦେବା। ଏତିକି ରଖିକି ଦେଖନ୍ତୁ, ଆଠୁ ଆଉ ବେଶୀ ଲାଲ କରି ଭାଜିବେନି, ପୋଡ଼ାଳିଆ ଲାଗିବ କି ଆଠୁ ଆଉ କଞ୍ଚା ରଖିବେନି। ଏତିକି ରଖି ପରଫେକ୍ଟ ହେବ ଆମର ଚିଙ୍ଗୁଡ଼ି ଲାଲ ଝାଲ। ସବୁ ଚିଙ୍ଗୁଡ଼ିକି ସେ ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେଇଯିବି। ଏଇଠି ମୁଁ କଡ଼ା ବସେଇ ନେଇଯାଇଛି। କଡ଼ା ଏଇଠି ଆମର ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ତେଲ, 2ରୁ 3 ଚାମଚ ତେଲ ଦେଇଦେବା। ଚିଙ୍ଗୁଡ଼ି ତେଲ ଜମା ଆଉ ଚିଙ୍ଗୁଡ଼ି ମାଛକୁ ରାନ୍ଧିବେନି, ଜମା ଭଲ ଲାଗିବନି, ଆଇଁସିଆ ଲାଗିବ, ପୋଡ଼ାଳିଆ ଲାଗିବ, ଚିଙ୍ଗୁଡ଼ି ଲାଲ ଝାଲ ଜମା ଭଲ ହିଁ ବନିବନି। ତେଲ ଏଇଠି ଆମର ଗରମ ହେଇଯାଇଛି। ଏବେ ଦେବା ଆମେ ଗୋଟା ମସଲା। ଏଠି ମୁଁ ଗୋଟେ ତେଜପତ୍ର ଦେଇଦେଇଛି। ଏଇଠି ମୁଁ ଦେଖାଇ ଦେଉଛି ଗୋଟା ମସଲା କେତେ ମୁଁ ନେଇଛି। ଏଠି 2ଟା ଗ୍ରୀନ୍ ଗୁଜୁରାତି, 2ଟା ଲବଙ୍ଗ, ଛୋଟ ଖଣ୍ଡେ ଷ୍ଟାର ଫୁଲ, ଛୋଟ ଖଣ୍ଡେ ଜାବିତ୍ରୀ, ଅଧା ଚାମଚ ଜିରା, ଅଳ୍ପ କିଛି ଗୋଲମରିଚ, ଛୋଟ ଖଣ୍ଡେ ଆମର ଯେଉଁ ଡାଲଚିନି। ଆପଣମାନେ ଆ ଭିତରୁ ଯେଉଁଟା ପସନ୍ଦ ଆପଣମାନେ ଦେବେ, ଆପଣମାନଙ୍କ ଯେଉଁଟା ପସନ୍ଦ ନୁହେଁ ଆପଣମାନେ ସ୍କିପ୍ କରିପାରିବେ। ଏଇଠି ଆମର ଗୋଟା ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା 2ଟା ବଡ଼ କଟା ପିଆଜ, ଛୋଟ କରିକି ମୁଁ ଏଠି କାଟି ନେଇଥିଲି, ତାକୁ ଏବେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍। ପିଆଜକୁ ହାଲକା ଆମେ ଲାଲ ହେଲା ପର୍ଯ୍ୟନ୍ତ କିଛି ସମୟ ଭଲ ଭାବରେ ଭାଜି ନେଇଯିବା। ପିଆଜ ଏଇଠି ଆମର ହାଲକା ଲାଲ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା କଟା ଟମାଟୋ। ଏଇଠି ମୁଁ ନେଇଯାଇଛି ଦେଶୀ ଟମାଟୋ ନେଇଛି, ମୁଁ ଗୋଟେ ୟୁଜ୍ କରୁଛି। ଆପଣ ଯଦି ହାଇବ୍ରିଡ୍ ଟମାଟୋ ନେଉଛନ୍ତି ତାହେଲେ 2ଟା ୟୁଜ୍ କରିବେ। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ଏବେ ଆମେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଲୁଣ। ଭଲ ଭାବରେ ତାକୁ ଏଇଠି ଗୋଳେଇ ନେଇଯିବା। ଟମାଟୋ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଆଉ କିଛି ସମୟ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଯେମିତି କହିଥିଲି ସେମିତି ମିଡ଼ିୟମ୍ ରଖିବା। ଟମାଟୋକୁ ହାଲକା ଏଠି ଆମେ ସଫ୍ଟ ହେବା ପାଇଁ ଦେବା। ଏଇଠି ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପିଆଜ ଆମର ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷିବା। ଏଇଠି ଧ୍ୟାନ ରଖିବେ, ଜମା ପାଣି ୟୁଜ୍ କରିବେ, ବାରମ୍ବାର ପାଣି ୟୁଜ୍ କରିବେ, ବାରମ୍ବାର କଷିଲେ ମସଲା ଟେଷ୍ଟ ଜମା ଭଲ ହେବନି, ଚିଙ୍ଗୁଡ଼ି ତରକାରୀ ଜମା ହିଁ ଭଲ ବନିବନି। ଏମିତି ତାକୁ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ କଷିବା 2ରୁ 3 ମିନିଟ୍ ପାଇଁ। ମସଲାରୁ ତେଲ ଆମର ଭଲ ଭାବରେ ଅଲଗା ହେଇସାରିଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ବି ୟୁଜ୍ କରିବା ଆମେ ସବୁ ପରେ ୟୁଜ୍ କରିବା। ମୁଁ ଆପଣମାନଙ୍କୁ ଦେଖେଇବି କେତେବେଳେ ଆପଣମାନେ ୟୁଜ୍ କରିବେ। ସବୁ ଛୋଟ ମୋଟ ଟିପ୍ସ ସହିତ ଆପଣମାନେ ବନେଇଲେ ଚିଙ୍ଗୁଡ଼ି ଲାଲ ଝାଲ ଆପଣମାନଙ୍କର ପୁରାପୁରି ପରଫେକ୍ଟ ରହିବ। ଏଇଠି ଆମର ଭଲ ଭାବରେ ଦେଖନ୍ତୁ ମସଲାରୁ ତେଲ ଅଲଗା ହେଇଗଲାଣି। ଆପଣମାନେ ରେସିପି ଟିକେ ଫୁଲ୍ ଦେଖିବେ, ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଇବେ, ସତରେ ଲାଲ ଜବାବ ନାହିଁ। ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଏଇଠି ଆମର ଦେଖନ୍ତୁ ମସଲାର ତେଲ ଅଲଗା ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ।
ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିବା, ଆମେ ଯେହେତୁ ପାଣି ୟୁଜ୍ କରୁନାହାନ୍ତି ମସଲାରେ। ତାପରେ ଏବେ ଆଡ଼୍ କରିଦେବା ଲଙ୍କାଗୁଣ୍ଡ। ମୁଁ ଏଠି 2 ଚାମଚ ଆଡ଼୍ କରିଛି। ଯେତିକି ଆପଣମାନେ ଖାଇବେ ରାଗ, ସେଇ ହିସାବରେ ଆପଣମାନେ କମ୍ ବା ବେଶୀ କରିପାରିବେ। ବାଲାନ୍ସ କରିକି ଆପଣମାନେ ଲଙ୍କାକୁ ହିଁ ଦେବେ। ତାପରେ ଏବେ ଆଡ଼୍ କରିଦେବା ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍ ଅଛି ଲୋ। ଏଠି ଭଲ ଭାବରେ ମସଲାକୁ ଏଠି ଆମେ କଷିଦେବା। ଏଇଠି ଆମେ ଆଡ଼୍ କରିଦେବା 5ରୁ 7ଟା କାଜୁ। ମୁଁ ଭଲ ଭାବରେ ତାକୁ ପେଷ୍ଟ କରି ନେଇଥିଲି। ଏଇଠି ଆମେ ଆଡ଼୍ କରିଦେବା। ଏଠି ପାଣି ଆଡ଼୍ କରିବାନି, ଆମେ କାଜୁ ପେଷ୍ଟକୁ ଆଡ଼୍ କରିଦେବା। ପାଣିର ବାଲାନ୍ସ ଆମର ବରାବର ହେଇଗଲା। ଏଇଠି ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେଇଯିବା। ଆମର କଲର୍ ବହୁତ ପଳେଇ ଆସିବ, କାଜୁର ଫ୍ଲେଭର ବହୁତ ବଢ଼ିଆ ଆସିବ, ଚିଙ୍ଗୁଡ଼ି ଲାଲ ଝାଲ ଟେଷ୍ଟ ବହୁତ ବଢ଼ିଆ ରହିବ, ପୁରା ଜବରଦସ୍ତ ଟେଷ୍ଟ ରହିବ। ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସ ଫଲୋ କରିକି ବନେଇବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଫାଷ୍ଟ ଯେମିତି କହିଥିଲି, ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ହିଁ ଭୁଲିବେନି। ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଖାଇବା ପାଇଁ ଟ୍ରାଏ କରିବେ, ସମସ୍ତେ ଖାଇବେ। ଭଲ ଭାବରେ ଏଇଠି ତାକୁ ମୁଁ ଗୋଳେଇ ନେଇଯାଇଛି। ଦେଖନ୍ତୁ, ମସଲା ଏଇଠି ଆମର ଭଲ ଭାବରେ ପୁରା ରେଡ଼ି ହେଇଗଲାଣି ବା ହେଇଗଲାଣି। ଏଇଠି ଆମେ ଆଡ଼୍ କରିଦେବା ଭଜା ଆଳୁ। ମୁଁ ଏଇଠି ଦେଇଛି, ଆପଣମାନେ ଚାହିଁଲେ ଦେବେ। ଯଦି ଆପଣମାନେ ଚାହୁଁନାହାନ୍ତି ଆଳୁ ଦେବା ପାଇଁ ବି ସ୍କିପ୍ କରିପାରିବେ। ଆଳୁ ଦେଲେ ଆଳୁର ବାସ୍ନା ଚିଙ୍ଗୁଡ଼ିରେ ବହୁତ ବଢ଼ିଆ ରହିବ। ଆପଣମାନେ ଚାହିଁଲେ ଦେବେ, ନାହିଁ ତ ନାହିଁ, ଆପଣମାନେ ସ୍କିପ୍ କରିବେ। ଭଲ ଭାବରେ ଆଳୁକୁ ଏଇଠି ଆମେ ଗୋଳେଇ ନେଇଯିବା। ମସଲା ଆଳୁ ଆମର ଭଲ ଭାବରେ ଗୋଳେଇ ହେଇଯିବ। ଆପଣମାନେ ଯଦି କଞ୍ଚା ଆଳୁ ଦେବା ପାଇଁ ଚାହୁଁଛନ୍ତି, ମସଲା ଯେତେବେଳେ ଆମେ ଫାଷ୍ଟରୁ କଷିଲେ ତ ସେଇ ଭିତରେ ଆମେ ଯଦି କଞ୍ଚା ଆଳୁ ଦେଇଦେବା, କଞ୍ଚା ଆଳୁ ବି ଆମ ମସଲା ସାଙ୍ଗରେ ସିଝିଯିବ। ଏବେ ଆମେ ଆଡ଼୍ କରିବା ଗୋଟେ ଗ୍ଲାସ୍ ଗରମ ପାଣି। ଏଠି ୟୁଜ୍ କରିବେ, ବହୁତ ବଢ଼ିଆ ହେବ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଆପଣମାନେ ଗ୍ରେଭି ଯେତିକି ରଖିବେ, ସେଇ ଅନୁସାରେ ଆପଣମାନେ ପାଣିର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏଇଠି ମୁଁ ଦେଇଦେଲି ଗରମ ପାଣି। ଭଲ ଭାବରେ ତରକାରୀକି ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ପୁରାପୁରି ମିଡ଼ିୟମ୍। ଏଇଠି ମୁଁ ସବୁକୁ ଭଲ ଭାବରେ ଗୋଳେଇ ନେଇଗଲି। ହାଲକା ଏଠି ଆମେ ତରକାରୀକି ଫୁଟିବା ପାଇଁ ଦେବା। ଏଇଠି ଜମା ଚିଙ୍ଗୁଡ଼ି ଆଡ଼୍ କରିବେନି, ଚିଙ୍ଗୁଡ଼ି ଭଲ ଭାବରେ ସିଝିଯିବ, ଜମା ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ ଗ୍ରେଭି ଏତିକି ରଖିଛି। ଆପଣମାନଙ୍କୁ ଯେତିକି ପସନ୍ଦ, ଆପଣମାନେ ସେଇ ହିସାବରେ ଗ୍ରେଭି କମ୍ ବା ବେଶୀ କରିପାରିବେ। ଏଇଠି ଆମର ଭଲ ଭାବରେ ଫୁଟିଗଲାଣି ତରକାରୀ। ଏଇଠି ଆମେ ଆଡ଼୍ କରିବା ଚିଙ୍ଗୁଡ଼ି। ପରେ ଦେଲେ ଚିଙ୍ଗୁଡ଼ି ବେଶୀ ଜମା ଭେଦିବନି, ଚିଙ୍ଗୁଡ଼ି ଟିକେ ଆମକୁ ଟିକେ କୁଡ଼କୁଡ଼ିଆ ଲାଗିବ, ପୁରା କ୍ରଞ୍ଚନେସ୍ ରହିବ ଚିଙ୍ଗୁଡ଼ିଟା, ବହୁତ ବଢ଼ିଆ ଲାଗିବ ଚିଙ୍ଗୁଡ଼ି ଆମର ଲାଲ ଝାଲ। ସବୁ ଚିଙ୍ଗୁଡ଼ିକି ଏଇଠି ଆମେ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ଏଇଠି ଆଉ ତାକୁ ଟିକେ ଗୋଳେଇ ନେଇଯିବା। ଚିଙ୍ଗୁଡ଼ିକି ହାଲକା ଫୁଟିବା ପାଇଁ ଦେବା। ତରକାରୀକି ବେଶୀ ଫୁଟେଇବେନି, ଜମା ଭଲ ହେବନି, ଚିଙ୍ଗୁଡ଼ି ପୁରାପୁରି ସିଝିଯିବ। ହାଲକା ଚିଙ୍ଗୁଡ଼ି ଜଷ୍ଟ ଆମେ ତରକାରୀ ଯେହେତୁ ପାଣି ଦେଇଥିଲେ ନା, ଟିକେ ଫୁଟିବା ପାଇଁ ଦେବା। ଗ୍ରେଭି ଦେଖନ୍ତୁ ଏତିକି ପୁରା ଅଛି। ଆଠୁ ଆଉ ଟିକେ ଥଣ୍ଡା ହେଇଗଲେ ତରକାରୀ ପୁରାପୁରି ଆମର। ଗ୍ୟାସ୍ର ଫ୍ଲେମ୍କୁ କରିବା ଅଫ୍। ଏଇଠି ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଲାଲ ଝାଲ। ଆପଣମାନଙ୍କ ଗରମ ଗରମ ଭାତକୁ ଚିଙ୍ଗୁଡ଼ି ଲାଲ ଝାଲ ପୁରା ବଢ଼ିଆ ଲାଗିବ। ଆପଣମାନେ ଥରେ ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ଏଇଠି ଆମେ ଭଲ ଭାବରେ ବୁଲାଇ ଦେବା ହାଲକା ଧନିଆ ପତ୍ର। ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଭେଟ ହେବା ନୂଆ ଗୋଟେ ରେସିପି ସହିତ, ନୂଆ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।